ବୁଢ଼ା ବୁଢ଼ୀ ଭତ୍ତା ଟଙ୍କା ଖାଇଲା କିଏ?
ମୋହନ ମାଝୀ ଆଉ କିଏ?
ଚାଷୀର ଟୋକନ ଖାଇଲା କିଏ?
ମୋହନ ମାଝୀ ଆଉ କିଏ? ହାୟ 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 ହାୟ!
ମୋହନ ମାଝୀ ହାୟ ହାୟ!
ହାୟ ହାୟ ହାୟ!
ଧର୍ମଗଡ଼ ବିଜୁ ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ ନେଇ ଆଜି ଧର୍ମଗଡ଼ଠାରେ ଏକ ବିଶାଳ ଶୋଭାଯାତ୍ରା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ଡାକ ବଙ୍ଗଳାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ମହିଳା ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଥିଲେ। ରାଜ୍ୟରେ ନାରୀ ନିର୍ଯାତନା ଘଟଣା ବଢ଼ୁଥିବା ବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ପ୍ରକାଶ କରିବା ସହ ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ଦାବି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ବିଧାୟକ ମୌଷଧି ବାଗ, ନର୍ଲା ବିଧାୟିକା ମନୋରମା ମହାନ୍ତି, ଗୋବର୍ଦ୍ଧନ ଦାସ, ଜିଲ୍ଲା ବିଜେଡି ସଭାନେତ୍ରୀ ସରିତା ପ୍ରଧାନ, ଡାକେଶ୍ୱର ଲହଜଲ, ଭବେଶ ଗଇନ୍ତା, ପ୍ରଶାନ୍ତ ତିୱାରୀ ସମୂହ ଶହ ଶହ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ନିକଟ ଅତୀତରେ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଯେତେବେଳେ କି ଚାରୋଟି ରାଜ୍ୟର ନିର୍ବାଚନ ଚାଲୁଥିଲା, ସେତେବେଳେ ନାରୀମାନଙ୍କର 33% ସଂରକ୍ଷଣ ବିଲ୍ ଉପସ୍ଥାପନ କଲେ ଏବଂ ସମସ୍ତେ ଆମେ ଯେଉଁମାନେ ଟିକେ ରାଜନୀତିକ ଜ୍ଞାନ ଅଛି ସମସ୍ତେ ଆଶ୍ଚର୍ଯ୍ୟ ହେଲୁ। ଆରେ ଭାଇ, ଇଏ ତ 2023ରେ ସର୍ବସମ୍ମତି କ୍ରମେ ପାରିତ ହୋଇଥିବା ଏକ ବିଲ୍, ତାକୁ ପୁଣି ଥରେ କାହିଁକି ପାରିତ କରାଯାଉଛି, ଉପସ୍ଥାପନ କରାଯାଉଛି? ତାର ପଛରେ ଉଦ୍ଦେଶ୍ୟ ଥିଲା ଯେ ତା ସହିତ ନିର୍ବାଚନ ମଣ୍ଡଳୀ ପୁନର୍ଗଠନର ଏକ ବିଲ୍ ଯୋଡ଼ାଯାଇ ତାକୁ ପାରିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଭାରତୀୟ ଜନତା ପାର୍ଟିର ସରକାରଙ୍କର ତାଙ୍କର ଭିତିରିଆ ଉଦ୍ଦେଶ୍ୟ ଥିଲା। ତେଣୁ ଯେତେବେଳେ ବିରୋଧୀ ଦଳ ଭାବରେ କଂଗ୍ରେସ ତାକୁ ବିରୋଧ କଲା ଏବଂ ସେମାନେ ସମସ୍ତଙ୍କର ସମ୍ମୁଖକୁ ପଳାଇ ଆସିଲେ, ଦେଖିଲେ ଯେ କ'ଣ କରାଯାଇପାରିବ। ତେଣୁ ଗାଁ ଗାଁରେ ତାଙ୍କର ନାରୀ ବନ୍ଦନା କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ ନାରୀମାନଙ୍କୁ ଭୁଆଁ ବୁଲାଇବା ପାଇଁ। ଯେଉଁ ସରକାର ମୌଳିକ ଆବଶ୍ୟକତା ଆଜି ଦିନରେ ପୂରଣ କରିପାରୁନାହିଁ, ତାଙ୍କର ମୌଳିକ ପ୍ରତିଶ୍ରୁତି ପୂରଣ କରିପାରୁନାହିଁ, ଯିଏ ଡିଜେଲ ପେଟ୍ରୋଲର ଦାମ ଆଜି 100 ଟଙ୍କା ଉପରେ ଗଲାଣି, ଗ୍ୟାସ୍ର ମୂଲ୍ୟ ଆକାଶ ଛୁଆଁ ହେଲାଣି, ସାଧାରଣ ଡାଲି ତେଲ ଲୁଣର ଦରଦାମ ବଢ଼ିଲାଣି ଏବଂ ମୁଦ୍ରାସ୍ଫୀତି ବହୁତ ବଢ଼ି ସାରିଲାଣି, ଡଲାରର ମୂଲ୍ୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବଢ଼ି ସାରିଲାଣି।
ଯେନ୍ ମହିଳା ବିଲ୍ ପାରିତ ହେବାର ଥିଲା, ତାକେ ଡିଲିମିଟେସନ୍ ବିଲ୍ ସାଙ୍ଗରେ ସେମାନେ ଯୋଡ଼ି କରି ତାକେ ମହିଳା ବିଲ୍ ସଂରକ୍ଷଣ ବିଲ୍କେ ସେମାନେ ବାତିଲ କରିଦେଲେ। ତ ଆମ ବିଜୁ ଜନତା ଦଳର ଦାବି ହେଉଛି ଯେ ଏବେ ଯେନ୍ ଆସନ୍ତା 2029 ନିର୍ବାଚନ ଅଛି, ସେଥିରେ ମହିଳାମାନକେ 33% ରିଜର୍ଭେସନ୍ ଦେବା ଲାଗି ଆମେ ଦାବି କରୁଛୁ। ଯେହେତୁ ବିଜୁ ପଟ୍ଟନାୟକ ମହିଳାମାନକେ ପଞ୍ଚାୟତ ସ୍ତରରେ 33% ରିଜର୍ଭେସନ୍ ଦେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ 50% ରିଜର୍ଭେସନ୍ ଦେଇଥିଲେ। ତେଣୁକରି ଆମେ ଆଜି ଦାବି କରୁଛୁ ଯେ 33% ରିଜର୍ଭେସନ୍ ଯେନ୍ ଜେନେରାଲ ଇଲେକ୍ସନ୍ ହେବା, ସେଥିରେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆଯାଉ। ବୁଢ଼ା ବୁଢ଼ୀମାନଙ୍କର ପେନ୍ସନ୍ ପାଖାପାଖି 2-3 ମାସ ହେଇଗଲା, ସେମାନେ ଯେନ୍ ହଇରାଣ ହେଉଛନ୍, ବିଭିନ୍ନ କିଏ ମେଡ଼ିକାଲ ମେଡ଼ିସିନ ଖାଉଥିଲା, କିଏ ତାର ଘର ଚଳୁଥିଲା, ଆଜି ସେମାନେ ହଇରାଣ ହେଉଛନ୍। ତେଣୁକରି ଆଜି ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ତରଫରୁ ଆଜି ସେଥିର୍ ଲାଗି ମଧ୍ୟ ବି ଆଜି ଦାବିପତ୍ର ପ୍ରଦାନ କରାଗଲା।
ମହିଳା ଅଧିକାର ଲାଗି ବିଜୁ ଜନତା ଦଳ ସବୁବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ 27% ରିଜର୍ଭେସନ୍ ଦେଇଥିଲେ, ତାଙ୍କୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ବଢ଼େଇକରି 50% କଲେ। ତ ବିଜେପି ସରକାର ମିଛ ପ୍ରଚାର କରି ବୋଲছে ଯେ ମହିଳା ବିଲ୍କୁ ଯେନ୍ଟା ବିଜେଡ଼ି ବିରୋଧ କରୁଛି। ଆମର ତ ଲୋକସଭାରେ ସାଂସଦ ଜିରୋ, ଆମର କେତେ ବିରୋଧ କଲୁ? ମହିଳାମାନଙ୍କୁ 2023ରେ ମହିଳା ବିଲ୍ ପାସ୍ ହେଇଛି, ସେମାନେ ଡିଲିମିଟେସନ୍ ନାଁକେ ଯୋଡ଼ି କରି ବିଭ୍ରାନ୍ତ କରୁଛନ୍ ଆଉ ସେଟା ବିଲ୍ ପାସ୍ ନେଇ ପାରିଲା, ତାହାକେ ଗାଁ ଗାଁରେ ଯାଇକରି ମିଛ ପ୍ରଚାର କରୁଛନ୍। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଧର୍ମ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଦାବିପତ୍ର ଦେଉଛୁ। ଜିଲ୍ଲା ପରିଷଦ ଆମର 33ରୁ 22 ଜଣ ଜିଲ୍ଲା ପରିଷଦ ଅଛନ୍, ମହିଳା 2 ଜଣଙ୍କୁ ବିଧାୟକ ଟିକେଟ୍ ଦିଆଯାଇଥିଲା। ଆଜି ମନୋରମା ମହାନ୍ତି ଆସିଛନ୍, ଆପଣମାନଙ୍କ ସାମ୍ନାରେ ଅଛନ୍, ଲଲିତା ନାୟକକୁ ଟିକେଟ୍ ଦିଆଯାଇଥିଲା। ତ ମହିଳାଙ୍କ ସପକ୍ଷରେ ସବୁବେଳେ ବିଜୁ ଜନତା ଦଳ ଅଛି।